ଆଗରପଡା ମହାବିଦ୍ୟାଳୟର 43ତମ ବାର୍ଷିକ ସାଂସ୍କୃତିକ ମହୋତ୍ସବ। ଆଗରପଡା ମହାବିଦ୍ୟାଳୟର 43ତମ ବାର୍ଷିକ ପୁରସ୍କାର ବିତରଣ ଓ ସାଂସ୍କୃତିକ ଉତ୍ସବ ପାଳନ ହୋଇଯାଇଛି। ସାଂସ୍କୃତିକ ପରିଷଦ ଉପସଭାନେତ୍ରୀ ପ୍ରେମଲତା ଦାସ ବାର୍ଷିକ ବିବରଣୀ ପଠନ, ଅଧ୍ୟାପିକା ସାବିତ୍ରୀ ମଞ୍ଜରୀ ଦାସ ଅତିଥି ପରିଚୟ କରିଥିବା ବେଳେ ଅଧ୍ୟାପକ ନାରାୟଣ ପୁରୀ ଧନ୍ୟବାଦ ଅର୍ପଣ କରିଥିଲେ। ମହାବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପାତ୍ର ସଭା ପରିଚାଳନା କରିଥିଲେ। ଏହି ବାର୍ଷିକ ଉତ୍ସବରେ ଭଦ୍ରକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଉତ୍ସବକୁ ଉଦ୍ଘାଟନ କରି କହିଲେ, ଇଚ୍ଛା ଶକ୍ତି ଓ ଏକାଗ୍ରତା ଦ୍ୱାରା ଛାତ୍ରଛାତ୍ରୀମାନେ ସଫଳତା ପାଇପାରିବେ ବୋଲି କହିଥିଲେ। କଲେଜର ପୂର୍ବତନ ଅଧ୍ୟକ୍ଷା ଚପଳା ନାୟକ କହିଲେ, ପିଲାମାନେ ଶୃଙ୍ଖଳିତ ଭାବେ ସମସ୍ତ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ଯୁବ ନେତା ସତ୍ୟ ସାଧନ ବେଜ, ଆଡ଼ିଆ ସରପଞ୍ଚ ମୀନା କୁମାରୀ ଜେନା ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ରଖିଥିଲେ। ଐତିହାସିକ ପୃଷ୍ଠଭୂମିରେ ଗଢ଼ି ଉଠିଥିବା ଆଗରପଡା ମହାବିଦ୍ୟାଳୟ ଭଦ୍ରକ ଜିଲ୍ଲାର ଅନ୍ୟତମ ପ୍ରମୁଖ ଶିକ୍ଷାନୁଷ୍ଠାନର ମାନ୍ୟତା ପାଇଛି। ଏହି ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀ ଶୃଙ୍ଖଳିତ ଭାବେ ନିଜକୁ ଗଢ଼ି ତୋଳିବା ସହ ଭବିଷ୍ୟତରେ ଭଲ ମଣିଷ ଭାବେ ଗଢ଼ି ତୋଳିବା ନେଇ ପରାମର୍ଶ ଦେଇଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଅତିଥିମାନେ ବିଦ୍ୟାଳୟର ମୁଖପତ୍ର ଆଜାକକୁ ଉନ୍ମୋଚନ କରିଥିଲେ। ପରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବିଭିନ୍ନ କାର୍ଯ୍ୟକ୍ରମରେ ପ୍ରଶାନ୍ତ ନାୟକ, ରାଜେନ୍ଦ୍ର ପାଣିଗ୍ରାହୀ, ସନ୍ଧ୍ୟାରାଣୀ ନାୟକ, ତାରାକାନ୍ତ ମଲ୍ଲିକ, ବିଜୟ ସେଣ୍ଢ, ଅଶୋକ ସାହୁ, ନିରଞ୍ଜନ ପାଲ, ରବୀନ୍ଦ୍ର ପଣ୍ଡା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ବନ୍ତ ବ୍ଲକରୁ ମାର୍କଣ୍ଡ ଧଡ଼ାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।